ମୋତେ ଫୋନ୍ କରିଥିଲେ ମୋ ସମଧି ଘର। ଫୋନ୍ କଲେ, ମୁଁ ଆସିଲା ବେଳକୁ ଡାକ୍ତରଖାନାରେ ମୋର ଝିଅ ମରିଯାଇଛି।
ମୋ ଝିଅ ନାଁ? ସିପି। କଣ ଟାଇଟେଲ?
ନାଇଁ।
ଆଉ ତା ଶ୍ୱଶୁର ଘର କଣଟି?
ତାଳପଦା।
ତାଳପଦା। ହେଲା, କଣ ପ୍ରୋବ୍ଲେମ କଣ ହେଇଥିଲା?
ପ୍ରୋବ୍ଲେମ୍ ତ ଆଜ୍ଞା ମୁଁ ତ ଜାଣିନି। ମଝିରେ 4 ମାସ ହେଲା ଛୁଆଟା ନଷ୍ଟ ହେଇଗଲା। ତାଙ୍କର କ'ଣ କିଛି ନେଇକରି ଛୁଆ କହିଲା ମଝିରେ, ବାବା ମୋତେ ଅସୁବିଧା କରୁଛନ୍ତି। ଯଦି ଅସୁବିଧା କରୁଛନ୍ତି, ଆମେ ବୋଲେ ହଁ ଭଲ ମନ୍ଦ ଏମିତି କେମିତି ହେଉଛନ୍ତି ଚଳିବ କ'ଣ ବୋଲି ଆମେ ଟିକେ ଅଲଗା ରହିଥିଲୁ। ତାପରେ ଏଇଟା ମଝିରେ ଆମେ ଏଇ କେତେ ଦିନ ହେଉଛି ଆମେ ସଦସ୍ୟ ଆସିଥିଲୁ, ଏ ରବିବାର ନା ଆର ରବିବାର। ତାପରେ ସେଇ ଯିବା ଆସିବା 2 ଦିନରେ ଯାଉ ଛୁଆଟା ଆସିକି ନେଇଯିବା କହିଲା ବେଳକୁ, ଶୁଣିତେ ପଡ଼ିଲା ବେଳକୁ ଆଜି ଆମେ 12ଟା 1 ପାଖାପାଖି ଫୋନ୍ ପାଇନୁ, ଏମିତି ତମର ଝିଅ ପଡ଼ିଦେଇଛି, ଘୁଷି ପଡ଼ିଯାଇଛି। ଆସିକି ଏଠି ଦେଖିଲା ବେଳକୁ ଝିଅ ମୃତ୍ୟୁ ହେଇଯାଇଛି।
କେତେବେଳେ ତୁମକୁ ଖବର କଲେ?
12ଟା 1 ହେଲା ଏଇ ଦିନ ଆଜି।
ଦିନ 12ଟା 1 ବେଳେ କଲେ।
12ଟା।
ତାପରେ ତୁମେ ଆସିକି ଦେଖିଲେ ଝିଅ ଡେଥ୍ କରିଯାଇଛି।
ଡେଥ୍ କରିଯାଇଛି।
ତାପରେ କଣ କଲ?
କ'ଣ କରନ୍ତି ନାଇଁ, ତାକୁ ଥାନାକୁ ଆସିଛୁ।
ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
ଆଉ କଣ କହିଲେ ମ୍ୟାଡାମ, କଣ କହିଲେ?
ରିପୋର୍ଟ ଦିଆହେଇଛି ଆଜ୍ଞା, ସେଥିରେ କିଛି
କଣ ଚାହୁଁଛ ତୁମେ?
ଆମେ ଆଉ କ'ଣ ଚାହୁଁ? ତ କିଛି ନାହିଁ, ସବୁ କିଛି ସରିଗଲା। ଘର ସଂସାର ତ ବଢ଼ିଯାଇଛି ବାହାଘର କରିକି। ତାପରେ ଏଇ ଦଣ୍ଡ ଦେଲା ମାନେ ତାଙ୍କର ଦଣ୍ଡ ଭୋଗ କରନ୍ତୁ ସେମାନେ, ଆମର କିଛି ଆପତ୍ତି ନାହିଁ।
କଣ ହେଇଛି ବୋଲି ସନ୍ଦେହ କରୁଛନ୍ତି?
ଆଜ୍ଞା?
କଣ ଘଟଣା?
ଆମେ ତ ଭାବୁଛୁ ମାରି ଦେଇଛନ୍ତି ସମସ୍ତେ ମିଶିକି, ତାର ଶାଶୁ ଶ୍ୱଶୁର ସମସ୍ତେ ହେଇକିରି ମିଶିକି। ତାର ଶ୍ୱଶୁର ଟିକେ ଭଲ ପାଣି ନେଇଯିଅ ତମର ଝିଅକୁ ବୋଲି ଫୋନ୍ କରିଥିଲା ମୋତେ। ନ ଆସିବା ଭିତରେ ମୋ ଝିଅ ମୃତ୍ୟୁ, ସେଇଥିପାଇଁ ତାକୁ କେସ୍ ଦେଲି ନା ଦେବା କଥା ନା।
ଆଗରୁ ବି ଏଭଳିଆ ନିର୍ଯାତନା ଦଉଥିଲେ ନା ଏଇଟା?
ଦେଇଥିଲେ।
ଝିଅ କହିଥିଲା?
ଝିଅ ମଝିରେ କହିଥିଲା ଯେ ଆମେ କହିଥିଲୁ ନାଇଁ ରେ ମା, ଏମିତି ତୋର ପାଣି ଫାଣି ହେଉନି, ତାପରେ ଜିନିଷଟା ତୁ ଭାବୁଛୁ ଟିକେ ଚଳ, କାହିଁକି ପର୍ବତକୁ ଦେଇଛୁ, ତମର କାହିଁ ଏମିତି ହେବ ବୋଲିକି ଆମେ ତାକୁ ବୁଝେଇକି ରଖିଦେଇଥିଲୁ।